ଘସିପୁରାରେ ଦୁର୍ବଳ ହେଉଛି ବିରୋଧୀଙ୍କ ଶିବିର, ଶକ୍ତିଶାଳୀ ହେଉଛି ଶାସକ ବିଜେଡି।
ଏ ମିଶ୍ରଣ ପର୍ବରେ ଯେଉଁ ବନ୍ଧୁମାନେ ଏଠି ନୂଆ କରି ଆମ ଦଳରେ ସାମିଲ ହେଇଛନ୍ତି, ନବୀନ ପଟ୍ଟନାୟକଙ୍କ ଶାସନର ସ୍ୱଚ୍ଛତା, ତାଙ୍କର କାର୍ଯ୍ୟଶୈଳୀ, ଓଡ଼ିଶା ପ୍ରତି ତାଙ୍କର ପ୍ରତିବଦ୍ଧତା, ଏସବୁରେ ବିଶ୍ୱାସ କରି ଯେଉଁମାନେ ଆଜି ଏକାଠି ହେଇଛନ୍ତି, ସମସ୍ତଙ୍କୁ ମୁଁ ମୋ ଅନ୍ତରରୁ କୃତଜ୍ଞତା ଜଣାଉଛି।
ବିଜେପି ଓ କଂଗ୍ରେସର ସ୍ଥାନୀୟ ନେତା ଓ ଶତାଧିକ କର୍ମୀ ନିଜ ଦଳ ଛାଡ଼ି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି।
ଏ ଯେଉଁ ସଶକ୍ତ ଓଡ଼ିଶା ଗଢ଼ି ତୋଳିବା, ସମୃଦ୍ଧ ଓଡ଼ିଶା ଗଢ଼ି ତୋଳିବା, ତା ସହିତ ସ୍ୱାଭିମାନୀ ଓଡ଼ିଶାକୁ ବିଶ୍ୱ ଦରବାରରେ ଏବଂ ଭାରତବର୍ଷରେ ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ କାର୍ଯ୍ୟକ୍ରମ କରିଚାଲିଛନ୍ତି ତାଙ୍କ ବାବାଙ୍କର ଏବଂ ସେ ନିଜେ ତାକୁ ଆଣିକି ଏତେ ସୋପାନରେ ପହଞ୍ଚେଇଛନ୍ତି, ତାର ନିଦର୍ଶନ ହେଉଛି ଇଣ୍ଡିଆ ଟୁଡେରେ ଏବେ ବାହାରିଛି, ସେ ଏକ ନମ୍ବର ଅଛନ୍ତି କୋଭିଡ ପରିଚାଳନାରେ। ଯେତେବେଳେ ସାରା ପୃଥିବୀ ଯୁଝୁଥିଲା, ସେ ଆଜି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି କୋଭିଡ ପରିଚାଳନାରେ।
ଭୁବନେଶ୍ୱର ଯୁବ ବିଜେଡି କାର୍ଯ୍ୟାଳୟଠାରେ କଂଗ୍ରେସର ସମ୍ପାଦକ ଶେଖ ମୋବିନ, କେଉଁଝର ଟ୍ରକ୍ ଆସୋସିଏସନ ସେକ୍ରେଟାରୀ ସୂର୍ଯ୍ୟନାରାୟଣ କର ଓ ସଭାପତି ରମାକାନ୍ତ ନାୟକ, ବିଜେପି ମଣ୍ଡଳ ସଭାପତି ଜିତେନ୍ଦ୍ର ସାହୁ, ବିଜେପି ଜିଲ୍ଲା କୋର୍ଡିନେଟର ଅଭୟ ସ୍ୱାଇଁ ସହ କଂଗ୍ରେସ ଓ ବିଜେପିର ଶତାଧିକ କର୍ମୀ ଓ ନେତା ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବରିଷ୍ଠ ନେତା ବଦ୍ରି ପାତ୍ରଙ୍କ ଉପସ୍ଥିତିରେ ସମସ୍ତେ ବିଜେଡିରେ ସାମିଲ ହୋଇଛନ୍ତି।
ଯେଉଁ ସମ୍ମାନ, ଯେଉଁ ସ୍ୱାଭିମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମର ଯେଉଁ ନେତା ଅଛନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ତାର ବଜାୟ ରଖିବୁ। ଆପଣଙ୍କ ସମ୍ମାନ ଏବଂ ସ୍ୱାଭିମାନ ଦୁଇଟାକୁ ବଜାୟ ରଖିବୁ।
ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଓ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ପାଇଁ ବିଜେଡିକୁ ବାଛିଥିବା କହିଛନ୍ତି ନୂଆ କରି ସାମିଲ ହୋଇଥିବା କର୍ମୀ ଓ ନେତା।
ଓଡ଼ିଶାର ଯୁବ ନେତୃତ୍ୱକୁ ନେତୃତ୍ୱ ନେଉଥିବା ବବି ଭାଇ, ଯାହାଙ୍କର ପ୍ରେରଣା ସାରା ଓଡ଼ିଶାରେ କାହିଁକି ସାରା ଭାରତବର୍ଷରେ ବିଜୁ ଜନତା ଦଳକୁ ଆହୁରି ଆଗକୁ ନେବ।
ଆଜି ମୋ ପାଇଁ ଗୋଟେ ବଡ଼ ଦିନ, କାରଣ ଆଜି ସରସ୍ୱତୀ ପୂଜା, ଯାହାକୁ ଆମେ ଶ୍ରୀପଞ୍ଚମୀ ଭାବରେ ଜାଣିଛନ୍ତି। ତେଣୁକରି ଆଜି ଭଳି ଦିନରେ ମୁଁ ବିଜେଡ଼ିରେ ଯୋଗ ଦେଇଛି ଏବଂ ଆଗାମୀ ଦିନରେ ବିଜେଡ଼ିର ସଂଗଠନ କେମିତି ଉନ୍ନତି ହେବ ସେଥିପ୍ରତି ମୁଁ କାମ କରିବି, ଆଉ ଯେମିତି ମୋ ପାଇଁ ଦଳର କୌଣସି କ୍ଷତି ନ ହୁଏ ସେଥିପ୍ରତି ଦୃଷ୍ଟି ଦେବି।
ବିଗତ ଦିନରେ ମୁଁ ବିଜେଡ଼ିର ସଭାପତି ଥିଲି ଘଟଗାଁ ବ୍ଲକରେ। ମୋର କିଛି ମନୋମାଳିନ୍ୟ ପାଇଁ ମୁଁ ଚାଲିଯାଇଥିଲି। ତାପରେ ମୋର ପରିଚୟ ତ କହିଥିବେ କି ନାହିଁ, ମୁଁ ଦୁଇ ଦୁଇଥର ସରପଞ୍ଚ ଥିଲି।
ଏହା ସହ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ନେତୃତ୍ୱରେ ସୁବର୍ଣ୍ଣପୁର ଜିଲ୍ଲାର କୃଷକ ମୋର୍ଚ୍ଚା ସମ୍ପାଦକ କିଶୋର କୁମାର ହୋତା ମଧ୍ୟ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି।
ପ୍ରକାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେମାନେ ବହୁତ ଟାଣୁଆ ଲୋକ। ତାଙ୍କର ପରିସର ବହୁତ ବଡ଼, ବହୁତ ସହଯୋଗୀ ତାଙ୍କର ଅଛନ୍ତି। ଅତୀତରେ ସୂର୍ଯ୍ୟନାରାୟଣଙ୍କର କଂଗ୍ରେସର ଲୋକ ଥିଲେ, କଂଗ୍ରେସର କାମ କରୁଥିଲେ। ମୋବିନ ବି ସେମିତି ଥିଲେ କଂଗ୍ରେସର। ଆଉ ସେମାନେ ଆମ ସାଙ୍ଗରେ ମିଶିବା ଫଳରେ ଆମ ଦଳ ନିଶ୍ଚିତ ଭାବରେ ବହୁତ ମଜବୁତ ହେଇଛି, ବହୁତ ମଜବୁତ ହେଇଛି, ସ୍ୱୀକାର କରୁଛୁ ଆମେ। ସେମାନେ ଯଦି ଅନ୍ତରର ସହିତ କାମ କରିବେ, ମୋର ବିଶ୍ୱାସ ଅଛି, ତାହେଲେ ଦଳ ଆମର ବହୁତ ମଜବୁତ ହେବ।
Bureau report, rising Odisha.